ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁଗଣ, 18 ଅକ୍ଟୋବର 2025 ଦିନ ପଡ଼ିବାକୁ ଯାଉଅଛି ପବିତ୍ର ଧନତେରସ ପର୍ବ। ଏହି ଦିନ ଆପଣମାନେ କରିଦିଅନ୍ତୁ ଏକ ମୁଠି ଧଣିଆର ଏକ ମହା ଉପାୟ। ଜୀବନର ସମସ୍ତ କଷ୍ଟରୁ ଆପଣଙ୍କୁ ମିଳିଯିବ ମୁକ୍ତି। ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ ଏବଂ ଆପଣଙ୍କ ଜୀବନରେ ଧନର ବର୍ଷା ହେବ ଏବଂ ଆପଣ ବନିଯିବେ କୋଟିପତି। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ଆପଣ ଯଦି ସମୟ ବାହାର କରି ଏହି ଏକ ମୁଠି ଉପାୟ ପାଳନ କରିନିଅନ୍ତି, ଯାହା ବିଷୟରେ ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଅଛି ଏବଂ ଯେଉଁ ବିଷୟରେ ତନ୍ତ୍ର ଶାସ୍ତ୍ରରେ ଉଲ୍ଲେଖ ରହିଛି, ତ ଏହା କଲେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ସାକ୍ଷାତ ଆଶୀର୍ବାଦ ପ୍ରାପ୍ତି ହେବ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଚାଲିଥିବା ଦୁଃଖ କଷ୍ଟ ସମସ୍ୟା ଦୂର ହୋଇଯିବ। ମୁଁ ଆଜି ଯେଉଁ ଧଣିଆର ଉପାୟଟି କହିବାକୁ ଯାଉଅଛି, ଏହା ବହୁତ ଚମତ୍କାରୀ ଉପାୟଟିଏ, ଯାହାର ଶୁଭ ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପେ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପେ ଲେଖିଦେବେ। ବନ୍ଧୁଗଣ, ଶାସ୍ତ୍ର ପୁରାଣରେ ଏହା ଉଲ୍ଲେଖ ଅଛି କି ମା ଲକ୍ଷ୍ମୀ ଧନତେରସ ଦିନ ପ୍ରସନ୍ନ ମୁଦ୍ରାରେ ଥାଆନ୍ତି। ଏହି ଦିନ ମା ଲକ୍ଷ୍ମୀ ସ୍ୱୟଂ ଧରିତ୍ରୀରେ ନିବାସ କରିଥାନ୍ତି ଏବଂ ନିଜର ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଆଉ ଏହି ଧନତେରସ ଦିନ ଯେଉଁ ବ୍ୟକ୍ତି ଏହି ଧଣିଆର ସରଳ ଉପାୟଟି ଅବଲମ୍ବନ କରିଥାଏ, ତା ଉପରେ ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ତ ଆପଣମାନେ ନିଶ୍ଚିତ ଭାବରେ ଧନତେରସ ଦିନ ଧଣିଆ କିଣିକରି ଆଣନ୍ତୁ। ଏହାର ବିଧିବିଧାନ ସହିତ ପୂଜା କରି ଆପଣ ଧନ ରଖୁଥିବା ସ୍ଥାନରେ ରଖନ୍ତୁ, କାରଣ ଧଣିଆର ସିଧା ସମ୍ପର୍କ ମା ଲକ୍ଷ୍ମୀଙ୍କ ପାଖରେ ଥାଏ। ଶାସ୍ତ୍ରରେ ଏହା ଉଲ୍ଲେଖ ଅଛି କି ଧଣିଆରେ ମା ଲକ୍ଷ୍ମୀଙ୍କର ଦିବ୍ୟ ଶକ୍ତି ଗୁଡ଼ିକର ନିବାସ ହୋଇଥାଏ। ତନ୍ତ୍ର ଶାସ୍ତ୍ରରେ ଏହା ଉଲ୍ଲେଖ ଅଛି କି ଆପଣ ଯଦି ଏହି ଧଣିଆର ଉପାୟ ସଠିକ ସମୟରେ ଏବଂ ସଠିକ ବିଧିବିଧାନର ସହିତ ପାଳନ କରିନେଉଛନ୍ତି, ତ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଚମତ୍କାରୀ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଆପଣ ଯେଉଁ ବି କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବେ ପ୍ରାପ୍ତି ହେବ। ଆପଣଙ୍କ ଜୀବନରେ ଧନର ବର୍ଷା ହେବ ଏବଂ ମା ଲକ୍ଷ୍ମୀଙ୍କର ଅସୀମ କୃପା ଆପଣଙ୍କୁ ପ୍ରାପ୍ତି ହେବ। ତେବେ ଆସନ୍ତୁ ଜାଣିବା ଧନତେରସ ଦିନ କରାଯାଉଥିବା ଧଣିଆର ଏକ ସରଳ ଉପାୟ। ସବୁଠାରୁ ପ୍ରଥମ ଉପାୟଟି ହେଉଛି ଅଯଥା ଖର୍ଚ୍ଚରୁ ବଞ୍ଚିବା ପାଇଁ। ବନ୍ଧୁଗଣ, ଆପଣଙ୍କର ଧନ ରୋଜଗାର ହେଉଛି, କିନ୍ତୁ ଆପଣଙ୍କର ଧନ ସଞ୍ଚୟ ହେଉନାହିଁ। କୌଣସି ନା କୌଣସି ବାଟରେ ଆପଣଙ୍କର ଧନ ଖର୍ଚ୍ଚ ହୋଇଯାଉଛି, ଆପଣଙ୍କ ଉପରେ ଋଣ କରଜର ଭାର ବଢ଼ିଯାଉଛି ଏବଂ ଆପଣ କରଜ ଶୁଝିବା ପାଇଁ ମଧ୍ୟ ସାମର୍ଥ୍ୟ ହୋଇପାରୁନାହାନ୍ତି ଏବଂ ଆପଣଙ୍କ ଜୀବନରେ ଧନ ଆସିବାର ସମସ୍ତ ମାର୍ଗ ଗୁଡ଼ିକ ବନ୍ଦ ହୋଇଯାଇଛି, ତ ଧନତେରସ ଦିନ ଆପଣ ଯଦି ଏହି ଉପାୟଟିକୁ ସଠିକ ମୁହୂର୍ତ୍ତ, ସଠିକ ବିଧିବିଧାନ ସହିତ ପାଳନ କରିନିଅନ୍ତି, ତେବେ ଆପଣଙ୍କର ସମସ୍ତ ସମସ୍ୟା ଗୁଡ଼ିକ ସମାପ୍ତ ହୋଇଯିବ ଏବଂ ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ଦେଖାଦେବ ନାହିଁ। ତ ଆପଣଙ୍କୁ ଏହି ଉପାୟଟି ଧନତେରସ ଦିନ ରାତି 8ଟା ପରେ କରିବାର ଅଛି। ରାତି 8ଟା ପରେ ଆପଣ ଏକ ମୁଠି ଧଣିଆ ନେଇ ଆସନ୍ତୁ। ଆପଣଙ୍କ ଠାକୁର ଘରେ ଯେଉଁ ମାଙ୍କର ପ୍ରତିମା କିମ୍ବା ଫଟୋଚିତ୍ର ଅଛି, ତାରି ସାମ୍ନାରେ ଆପଣ ଏକ ଶୁଦ୍ଧ ଘିଅର ଦୀପକୁ ଜଳାଇ ଦିଅନ୍ତୁ। ତାପରେ ମାଙ୍କ ସାମ୍ନାରେ ଏକ ଲାଲ କପଡ଼ାକୁ ବିଛାଇ ଦିଅନ୍ତୁ। ସେହି ଲାଲ କପଡ଼ା ଉପରେ ଆପଣ ଏକ ମୁଠି ଧଣିଆ ରଖନ୍ତୁ ଏବଂ ତାପରେ ଆପଣ ଏହାର ଏକ ପୁଟୁଳି ପ୍ରସ୍ତୁତ କରନ୍ତୁ। ତାପରେ ସେହି ପୁଟୁଳିଟିକୁ ଧରି ଆପଣ ମା ଲକ୍ଷ୍ମୀଙ୍କ ସମ୍ମୁଖରେ ବସି 11 ଥର ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ ସ୍ମରଣ କରନ୍ତୁ। ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରଟି ହେଉଛି ଓମ୍ ମହାଲକ୍ଷ୍ମୀ ନମଃ। ଆପଣ ଏହି ମନ୍ତ୍ରଟିକୁ 11 ଥର ଜପ କରନ୍ତୁ ଏବଂ ତାପରେ ସେହି ଲାଲ ପୁଟୁଳିକୁ ନେଇ ଆପଣ ନିଜର ଧନ ରଖୁଥିବା ସ୍ଥାନରେ ଦକ୍ଷିଣ ଦିଗରେ ରଖିଦିଅନ୍ତୁ। ଯଦି ଆପଣ ଏହି ଉପାୟଟି ଧନତେରସ ଦିନ ସଠିକ ମୁହୂର୍ତ୍ତ, ସଠିକ ବିଧିବିଧାନ ସହିତ କରିନିଅନ୍ତି, ତେବେ ଏହି ଧଣିଆଟି ଆପଣଙ୍କ ଜୀବନରେ ଧନକୁ ଆକର୍ଷଣ କରିବାର ଉପାୟଟି ଅବଲମ୍ବନ କରିବ। ଏହି ଉପାୟଟି କରିବା ପରେ ଆପଣଙ୍କ ଘରେ ନିଶ୍ଚିତ ଭାବରେ ଧନର ବୃଦ୍ଧି ହେବାକୁ ଲାଗିବ ଏବଂ ଆପଣଙ୍କ ଜୀବନରେ କେବେ ବି ଧନର କମି ହେବ ନାହିଁ, କାରଣ ଏହି ଧଣିଆଟି ଆପଣଙ୍କ ଘରକୁ ଧନକୁ ଚୁମ୍ବକ ପରି ଆକର୍ଷଣ କରିବ। ଦ୍ୱିତୀୟ ଉପାୟଟି ହେଉଛି ଶୁକ୍ର ଗ୍ରହକୁ ମଜବୁତ କରିବାର ମହା ଉପାୟ। ଶୁକ୍ର ହେଉଛନ୍ତି ଧନ ଏବଂ ସୁଖ ଶାନ୍ତିର କାରକ ଗ୍ରହ। ତେବେ ଯେଉଁ ବ୍ୟକ୍ତିର ଶୁକ୍ର ଗ୍ରହ ମଜବୁତ ରହିଥାଏ, ସେହି ବ୍ୟକ୍ତିର ଜୀବନରେ ସୁଖ ଶାନ୍ତି, ଧନର କେବେ ବି କମି ହୋଇନଥାଏ। ସେହି ବ୍ୟକ୍ତି ନିଶ୍ଚିତ ରୂପରେ ପ୍ରତିଷ୍ଠିତ ହୋଇଥାନ୍ତି। କିନ୍ତୁ ଯଦି ଶୁକ୍ର ଗ୍ରହ କେଉଁ ବ୍ୟକ୍ତିର ମଜବୁତ ନଥାଏ, ତେବେ ତାଙ୍କୁ ସବୁବେଳେ ଧନଜନିତ ସମସ୍ୟା ଲାଗି ରହିଥାଏ, ତାଙ୍କୁ ସୁଖ ସମୃଦ୍ଧି ମିଳିନଥାଏ। ତ ଏହି ଶୁକ୍ର ଗ୍ରହଙ୍କର ନିୟନ୍ତ୍ରଣ ମା ଲକ୍ଷ୍ମୀଙ୍କ ହାତରେ ରହିଥାଏ। ଧନତେରସ ଦିନ ମା ଲକ୍ଷ୍ମୀ ଧରିତ୍ରୀରେ ବାସ କରିବାକୁ ଆସିଥାନ୍ତି। ତେବେ ଯଦି ଆପଣ ଏହି ଧନତେରସ ଦିନ ଏହି ମହା ଉପାୟଟିକୁ କରିନେଉଛନ୍ତି, ତେବେ ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହ ମଜବୁତ ହୋଇଯିବେ ଏବଂ ଆପଣଙ୍କ ପାଖରେ କେବେ ବି ଧନର କମି ହେବ ନାହିଁ। ଆପଣ ଆପଣଙ୍କ ଜୀବନରେ ବହୁତ ଉନ୍ନତି କରିବେ। ତେବେ ଏହି ଉପାୟଟିକୁ ଆପଣ ଧନତେରସ ଦିନ କରିବାର ଅଛି। ତେବେ ଧନତେରସ ଦିନ ଆପଣ ସ୍ନାନ କାର୍ଯ୍ୟ ସାରିକରି ଶୁଦ୍ଧ ବସ୍ତ୍ର ପରିଧାନ କରନ୍ତୁ ଏବଂ ଗୋଟିଏ ଲାଲ କପଡ଼ା ନେଇ ଏକ ମୁଠି ଧଣିଆ ରଖି ଏହାର ଏକ ପୁଟୁଳି ପ୍ରସ୍ତୁତ କରନ୍ତୁ। ତାପରେ ଆପଣ ଏକ ଘିଅର ଦୀପ ରଖନ୍ତୁ ଏବଂ ଘିଅର ଦୀପ ଆଉ ସେହି ପୁଟୁଳିଟିକୁ ନେଇକରି ଆପଣଙ୍କ ଘର ନିକଟରେ ଥିବା ଲକ୍ଷ୍ମୀ ମନ୍ଦିରକୁ ଯାଆନ୍ତୁ। ତାପରେ ସେହି ଦୀପକୁ ଆପଣ ମା ଲକ୍ଷ୍ମୀଙ୍କ ଆଗରେ ପ୍ରଜ୍ୱଳନ କରନ୍ତୁ ଏବଂ ସେହି ଏକ ମୁଠି ଧଣିଆର ପୁଟୁଳିଟିକୁ ଆପଣ ମା ଲକ୍ଷ୍ମୀଙ୍କର ଦକ୍ଷିଣ ପାଦରେ ଛୁଆଁ କରି ଆସନ୍ତୁ। ମା ଲକ୍ଷ୍ମୀଙ୍କର ଡାହାଣ ଚରଣରେ ଛୁଆଁଇ କରି ଆଣନ୍ତୁ। ତାପରେ ସେହି ପୁଟୁଳିଟିକୁ ଆପଣ ଧନ ରଖୁଥିବା ସ୍ଥାନରେ ଦକ୍ଷିଣ ଦିଗରେ ରଖିଦିଅନ୍ତୁ। ଆପଣ ଚାହିଁଲେ ଏହାକୁ ଠାକୁର ଘରେ ମଧ୍ୟ ରଖିପାରିବେ। ଯଦି ଆପଣ ଏହି ଉପାୟଟିକୁ ଧନତେରସ ଦିନ ପାଳନ କରିଥାନ୍ତି, ତେବେ ସେହି ଧଣିଆଟି ଅଭିମନ୍ତ୍ରିତ ହୋଇଥାଏ। ଏହି ଉପାୟଟି କରିବା ପରେ ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହ ମଜବୁତ ହୋଇଯିବେ ଏବଂ ଆପଣଙ୍କ ଜୀବନରେ କେବେ ବି ଧନର କମି ହେବ ନାହିଁ। ତ ଆପଣମାନେ ଏହି ଉପାୟଟିକୁ ଧନତେରସ ଦିନ ନିଶ୍ଚିତ ଭାବରେ ପାଳନ କରନ୍ତୁ। ତୃତୀୟ ଉପାୟଟି ହେଉଛି ଧନ ପ୍ରାପ୍ତିର ମହା ଉପାୟ। ଧନତେରସ ଦିନ ଆପଣ ଏହି ଉପାୟଟି କଲେ ଆପଣଙ୍କର ଭାଗ୍ୟ ବଦଳିଯିବ। ଏହି ଉପାୟଟିକୁ କରିବା ପରେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ସାକ୍ଷାତ କୃପା ପ୍ରାପ୍ତି ହେବ। ତେବେ ଧନତେରସ ଦିନ ରାତିରେ ଆପଣମାନେ ସ୍ନାନ କରିନିଅନ୍ତୁ। ତାପରେ ଆପଣ ପୂଜା ଘରକୁ ଯାଆନ୍ତୁ। ଆପଣଙ୍କ ପୂଜା ଘରେ ଆପଣ ଯଦି ମା ଲକ୍ଷ୍ମୀଙ୍କର ଫଟୋ କିମ୍ବା ପ୍ରତିମାଟିକୁ ରଖିଛନ୍ତି, ତ ମାଙ୍କ ସମ୍ମୁଖରେ ଆପଣ ବସିଯାଆନ୍ତୁ। ତାପରେ ମା ଲକ୍ଷ୍ମୀଙ୍କ ସମ୍ମୁଖରେ ଆପଣ ଏକ ଲାଲ କପଡ଼ାଟିକୁ ବିଛାଇ ଦିଅନ୍ତୁ। ସେହି ଲାଲ କପଡ଼ାରେ ଆପଣ 3ଟି ଲବଙ୍ଗ, ଏକ ମୁଠି ଧଣିଆ ଏବଂ 1 ଟଙ୍କିଆ କଏନଟିଏ ରଖନ୍ତୁ। ତାପରେ ସେହି କପଡ଼ାଟିକୁ ବାନ୍ଧି ଆପଣ ଏକ ପୁଟୁଳି ପ୍ରସ୍ତୁତ କରନ୍ତୁ। ତାପରେ ସେହି ପୁଟୁଳିଟିକୁ ଧରି ଆପଣ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ 11 ଥର ଜପ କରନ୍ତୁ। ଓମ୍ ମହାଲକ୍ଷ୍ମୀ ନମଃ। ଏହା ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଅଟେ। ତାପରେ ଏହି ପୁଟୁଳିଟିକୁ ନେଇ ଆପଣଙ୍କର ଆଲମିରା କିମ୍ବା ଧନ ରଖୁଥିବା ସ୍ଥାନ କିମ୍ବା ବ୍ୟାପାର ବାଣିଜ୍ୟରେ ଆପଣ ଯେଉଁଠି ଧନ ରଖୁଥିବେ, ସେଠାରେ ଆପଣ ରଖିପାରିବେ। ଏହି ଉପାୟଟି କରିବା ପରେ ଆପଣ ନିଶ୍ଚିତ ଭାବରେ ଦେଖିବେ ଯେ ଆପଣଙ୍କ ଜୀବନରେ କେବେ ବି ଧନର କମି ହେବ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଧଣିଆର କିଛି ବିଶେଷ ଉପାୟ, ଯାହା ଆପଣ ଏହି ଧନତେରସ ଦିନ କରିବା ଦ୍ୱାରା ଆପଣଙ୍କ ଜୀବନରେ ଅନେକ କିଛି ପରିବର୍ତ୍ତନ ହେବ ଏବଂ ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ଦେଖାଦେବ ନାହିଁ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପେ ଲେଖିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।